ବହୁତ କିଛି ରୋଗ ଦୂର କରିଦେବ, ଯେଉଁଟାକି ଆପଣ ଭାବି ବି ନଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା, ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ସମସ୍ତେ ଢେର ସାରା କମେଣ୍ଟ ଦେଇଛନ୍ତି, ସବୁ ଭାଇ ଭଉଣୀ ମିଶିକି କମେଣ୍ଟ ଦେଇଛନ୍ତି। ପ୍ରିୟା ଦିଦି, ବେଲି ଫ୍ୟାକ୍ଟ ପାଇଁ ଯେଉଁ ଭିଡ଼ିଓଟି କରିଥିଲା, ଆମକୁ ବହୁତ ଭଲ ଲାଗିଲା ଆଉ ବହୁତ ଶୀଘ୍ର ଆମେ ବହୁତ କିଛି କମିଯାଇଛୁ, ଏତେ କେଜି କମିଛୁ, କିଏ କହିଛି ଏତେ କେଜି କମିଛୁ। ଆମେ ବି ବହୁତ ନିଜକୁ ବି ବହୁତ ଫ୍ରି ଲାଗୁଛି। ଆଉ ସେଥିପାଇଁ ଢେର ସାରା କମେଣ୍ଟ ଆସିଛି, ପ୍ରିୟା ଦିଦି, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ଆଉ ପିରିୟଡ଼ ଟାଇମ୍ର ବଡି ବହୁତ ପେନ୍ ହେଉଛି, ସେଥିପାଇଁ ଘରୋଇ ଉପଚାର କ'ଣ ଜାଣିଛନ୍ତି ନିଶ୍ଚିତ କୁହନ୍ତୁ। ନିଶ୍ଚିତ ଭଉଣୀ, ଯେଉଁଟାକି ମୁଁ ନିଜେ କରିଛି, ଆମ ଘରେ ଅଛି, ଆମ ରୋଷେଇ ଘରେ ଅଛି, ଯେଉଁଟାକି ଆମେ ଜାଣିନାହାନ୍ତି। ଏ ଜିନିଷର ଆମେ କ'ଣ କଲେ ଆମକୁ ଭଲ ଲାଗିବ ଆମକୁ ଜଣା ନଥାଏ। ସେଥିପାଇଁ ଆମ ରୋଷେଇ ଘରେ ଅଛି, ଆମେ ନିଶ୍ଚିତ କରିବା। ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିକି କହୁଛି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଯଦି ଆମେ ଭିଡ଼ିଓ ଦେଖିବା, ପ୍ରିୟା ଦିଦି କ'ଣ କହିଛନ୍ତି, କେମିତି ବୁଝେଇକି କହିଛନ୍ତି, ଆମେ କରିପାରିବା। କାହିଁକିନା ଫାଷ୍ଟରୁ ଯିଏ ଟିକେ ଭିଡ଼ିଓ ଦେଖିଦେଉଛନ୍ତି, ଗୋଟେ କମେଣ୍ଟ ଦେଇକି ଯାଉଛନ୍ତି, କିନ୍ତୁ ମୁଁ ବୁଝିପାରୁନି ଆପଣମାନେ କ'ଣ କହୁଛନ୍ତି। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ, ଯେଉଁ ଭଉଣୀମାନେ ମୋର, ଯେଉଁ ଭାଇମାନେ ସମସ୍ତେ ଦେଖିଛନ୍ତି, ସମସ୍ତେ ବହୁତ ଲାଭ ପାଇଛନ୍ତି, ଆପଣମାନେ ସାଙ୍ଗସାଥିକି ବି ସେୟାର କରିବାକୁ ଭୁଲନ୍ତୁନି। କାହିଁକିନା ଆମେ ନିଜେ ସୁନ୍ଦର ହେବା ସାଙ୍ଗେ ସାଙ୍ଗେ ଆମ ସାଙ୍ଗସାଥି ବି ହେବା ନିହାତି ଦରକାର। ଆଉ ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେନି। ବେଲ୍ ଆଇକନ୍ ଦବାଇଥିଲେ ଆପଣମାନେ ନୂଆ ନୂଆ କୌଣସି ଭିଡ଼ିଓ ଆମର ଅପଡ଼େଟ୍ କଲେ ଆପଣମାନେ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଆମେ ଏବେ ଜାଣିବା ଆମ ନିଜ ଘରେ ରୋଷେଇ ଘରେ ଅଛି, ଯେଉଁଟାକି ଆମେ ଜାଣିନାହାନ୍ତି, ଆମ ନିଜ ଦେହ ପାଇଁ ବହୁତ ଉପକାରିତା। ବେଲି ଫ୍ୟାକ୍ଟ ପାଇଁ ମୁଁ ଯେଉଁ ଭିଡ଼ିଓଟି କରିଥିଲି, ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସମସ୍ତେ ଦେଖିଛନ୍ତି ମଧ୍ୟ, ଆଉ ବହୁତ ଭଲ ଢେର ସାରା କମେଣ୍ଟ ଦେଇଛନ୍ତି। ବେଲି ଫ୍ୟାକ୍ଟ ପାଇଁ ମୁଁ କରିଥିଲି, ଯେଉଁଟାକି ଧଣିଆଟା ଉଷୁମ ପାଣିରେ ପିଅନ୍ତୁ, ସମସ୍ତେ ସେଇଟାକୁ କମେଣ୍ଟ କରିଛନ୍ତି, ଦିଦି ଯାହାର ବେଲି ଫ୍ୟାକ୍ଟ ବେଶୀ ବଢ଼ିଛି ସେ ଉଷୁମ ପାଣିରେ ପିଇବେ, ସକାଳୁ ଖାଲି ପେଟରେ ପିଇବେ। କିଏ କହିଥିଲା ଚୁବେଇ ଖାଇମୁ, କି କିଏ କହିଥିଲେ ଗରମ ପାଣିରେ ପିଇମୁ। ସେକେଣ୍ଡ ଭିଡ଼ିଓ ବି ବେଲି ଫ୍ୟାକ୍ଟରେ ଏସବୁ କମେଣ୍ଟ ଦେଖିକି ମୁଁ କରିଛି। ଆପଣମାନେ ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ଜାଣିପାରିବେ କେମିତି ଘରୋଇ ଉପଚାର ପ୍ରିୟା ଦିଦି ବୁଝେଇକି କହିଛି, ଆଉ ସେମିତି ହିଁ କରିବେ। ସେଥିପାଇଁ ବହୁତ ଜଣ ବି କମେଣ୍ଟ ଦେଇଛନ୍ତି, ଦିଦି ଆମେ ପିରିୟଡ଼ ଟାଇମ୍ର ବଡି ବହୁତ ପେନ୍ ହେଉଛି, ସେଥିପାଇଁ ଆମେ କ'ଣ କରିବୁ, ଯେଉଁଟାକି ଆମେ କାହାକୁ ସେୟାର କରିପାରୁନୁ। ନିଶ୍ଚିତ ଭଉଣୀ, ଯେଉଁଟା ମୁଁ ଜାଣିଛି, ଘରୋଇ ଉପଚାର ମୁଁ କରିଛି ଆଉ ମୁଁ ଲାଭଦାୟକ ମଧ୍ୟ ହେଇଛି, ଯେଉଁଟାକି ମୋତେ ଡକ୍ଟର ପାଖକୁ ଯିବାକୁ ପଡ଼େନି। ସମସ୍ତେ ଭାବୁଥିବେ ପ୍ରିୟା ଦିଦି କେଉଁ ଡକ୍ଟର ନୁହେଁ, ଜଣେ ବ୍ୟୁଟିସିଆନ୍, ଆଉ ଘରୋଇ ଉପଚାରର ସେ ନିଜେ କରେ, ନିଜେ ଲାଭଦାୟକ ହେଇଛି। ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଆପଣମାନେ ବି ଏଇଟାରୁ ଲାଭ ପାଇପାରିବେ, ବହୁତ ସମସ୍ୟାର ବି ସମାଧାନ ହେଇପାରିବ। ଯେଉଁଟାକି ଜୁଆଣି ସମସ୍ତଙ୍କ ରୋଷେଇ ଘରେ ଅଛି, ଆମେ ୟାକୁ ମସଲା ଭାବରେ ବ୍ୟବହାର କରୁଛନ୍ତି। କୌଣସି ଭଲ ଆଚାର ବି ତିଆରି କଲେ ଆମକୁ ଜୁଆଣି ଦରକାର ପଡ଼ୁଛି। ସବୁବେଳେ ତ ଜୁଆଣିଟା ଆମ ପାଖାପାଖି ରହୁଛି। କିନ୍ତୁ ଆଗ କାଳରେ ଦେଖନ୍ତୁ, ଟିକେ ଯାହା ହେବ, ପେଟ ଫେଟ ଯଦି କ'ଣ ହେଲା, ମା' ମାନେ କହିବେ ଟିକେ ଜୁଆଣି ପାଟିରେ ପକେଇ ପାଣି ଗ୍ଲାସଟେ ପିଇ ଦେଉନୁ, ବହୁତ ଶୀଘ୍ର ଛାଡ଼ିଯାଏ। ସେଥିପାଇଁ ଜୁଆଣି ଆମ ପାଇଁ ବହୁତ ଲାଭଦାୟକ। ଯଦି ବି ଏସିଡ଼ିଟି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ସକାଳୁ ଲାଟ୍ରିନ୍ ଯିବାର ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଟିକେ ନଖ ଉଷୁମ ପାଣି, ଗରମ ପାଣି, ଟିକେ ନଖ ଉଷୁମ ପାଣି ଆଉ ଜୁଆଣି, କଞ୍ଚା ଜୁଆଣିକି ଟିକେ କଡ଼ାରେ ଭାଜି ଦିଅନ୍ତୁ, ତାପରେ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କଲା ପରେ ଗୋଟିଏ ଚାମଚ ନଖ ଉଷୁମ ପାଣିରେ, ଯେଉଁଟାକି ଟିକେ ଗରମ ହେଇଥିବ, ତାକୁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଫେଣ୍ଟି ଦିଅନ୍ତୁ, ପିଇ ଦିଅନ୍ତୁ। 5 ମିନିଟ୍ ଦେଖନ୍ତୁ, ତାପରେ ସେ ସମସ୍ୟାର ନିଶ୍ଚିତ ସମାଧାନ ପାଇପାରିବେ। ଆଉ ଗୋଟେ ଜିନିଷ ହେଲା, ଏ ଜିନିଷ ମୁଁ ସକାଳୁ ବହୁତ ଭଲ ଭାବରେ ବ୍ୟବହାର କରେ, କାହିଁକିନା ଘରୋଇ ଉପଚାର ସମସ୍ତେ ଜାଣିଥିବେ। ପ୍ରିୟା ଦିଦି ଯେଉଁଟା କରେ ସେଇଟା କି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଏ। ଆଉ ଗୋଟେ କଥା ଜାଣନ୍ତୁ, ପିରିୟଡ଼ ଟାଇମ୍ରେ ଯେତେବେଳେ ପିରିୟଡ଼ ହେବାକୁ ଥିବ ଆମକୁ 2-3 ଦିନ, ବଡି ବହୁତ ପେନ୍ ହୁଏ, ଅଳସୁଆ ଟାଇପ୍ର ଲାଗେ, କିଛି କାମ କରିବାକୁ ଇଚ୍ଛା ହୁଏନି। ଯେମିତି ଆମକୁ ନାରୀମାନଙ୍କର ତ ଏଇଟା ଗୋଟେ ଯେଉଁଟାକି ମାସର ଥରେ ଏସବୁ ହେବା ଆମ ପାଇଁ ବହୁତ ଆମ ବଡି ଯାହା ବି ହେଲେ ଭଗବାନ ତା ଯେତେବେଳେ ଏ ଜିନିଷଟା କରିଛନ୍ତି ତ ନିଶ୍ଚିତ ହେବ, କିନ୍ତୁ ତା ଆସିବା ପୂର୍ବରୁ ଆମକୁ ବଡି ବହୁତ ପେନ୍ ହେବ, କମର ମଧ୍ୟ ବହୁତ ବିନ୍ଧିବ, ଗୋଡ଼ ହାତ ବହୁତ ପେନ୍ ହେବ, ଅଧ କପାଳି ଟାଇପ୍ର ବି ଜଣ ଜଣଙ୍କର ବିନ୍ଧା ବିନ୍ଧି କରେ। ଜୁଆଣି ଆମ ପାଇଁ ବହୁତ ଭଲ।
ଯଦି ଜୁଆଣି ଗୁଣ୍ଡ ଉଷୁମ ପାଣିରେ ଆମେ 2-3 ଗ୍ଲାସ୍ ପିଉଛନ୍ତି, ବେଶୀ ଯେତେବେଳେ ପେନ୍ ହେଉଥିବ, ବହୁତ ଶୀଘ୍ର କମିଯାଏ। ଯଦି ଏମିତି ହାଲକା ପେନ୍ ହେଉଥିବ, ଦେଖନ୍ତୁ, ଜୁଆଣି ଗୁଣ୍ଡ ଟିକେ ଉଷୁମ ପାଣିରେ ନିଅନ୍ତୁ, ପିଅନ୍ତୁ, ଦେଖନ୍ତୁ ବହୁତ ବଡି ପେନ୍ କମିଯିବ। ଆଉ ଯଦି ପିରିୟଡ଼ରେ ଏସବୁ ମାନେ ପେନ୍ ବେଶୀ ହେଉଥିବ, ଏସବୁ ବଥା ବହୁତ ଶୀଘ୍ର କମ୍ କରିବ। ଆଉ ଗୋଟେ ବହୁତ ଲାଭଦାୟକ, ଯଦି ଆମକୁ ଶ୍ୱାସ ରୋଗ ଥିବ, ଏବେ ତ ବହୁତ ଜଣଙ୍କୁ ଶ୍ୱାସ ରୋଗ, ସମସ୍ତଙ୍କୁ ମାନେ ଘରକା ଜଣେ ଜଣେ ଆମେ ପାଇବା, ନିଶ୍ୱାସ ପ୍ରଶ୍ୱାସ ନେବାର ବହୁତ ପ୍ରୋବ୍ଲେମ୍ ହେଉଥିବ, ଜୁଆଣି ଗୁଣ୍ଡ ଗୋଟେ ସାଧା କପଡ଼ାରେ ଟିକେ ଉଷୁମ କରିଦିଅନ୍ତୁ। ଆଉ ଜୁଆଣି ଗୁଣ୍ଡ ଟିକେ ଉଷୁମ କରିକି ସେ କପଡ଼ାରେ ପକେଇକି ବାନ୍ଧିକି ଟିକେ ଶୁଙ୍ଘନ୍ତୁ, ବହୁତ ଶୀଘ୍ର ଏ ଜିନିଷ କମିଯିବ। ଆଉ ଯଦି ଆଣ୍ଠୁଗଣ୍ଠି ବଥା ହେଉଛି କି କେଉଁ ଜାଗାର ବହୁତ ଦରଦ ଅଛି, ଆଉ ଜୁଆଣି ଗୁଣ୍ଡ କିଛି ପିଇକି ଦେଖନ୍ତୁ ଆଉ କିଛି କପଡ଼ାରେ ବାନ୍ଧିକି ସେକ ଦିଅନ୍ତୁ, ବହୁତ ଭଲ ଉପକାର, ଯେଉଁଟାକି ଆମ ଘରେ ଅଛି, ଆମେ ଜାଣିନାହାନ୍ତି। କିନ୍ତୁ ମୁଁ ସବୁବେଳେ ସକାଳୁ ଗୋଟିଏ ଗ୍ଲାସ୍ ଜୁଆଣି ଗୁଣ୍ଡ କ'ଣ ପାଇଁ ପିଏ? ଯଦି ବି ମୁଁ ତ ଡେଲି, ଆଉ ମୋତେ ଡେଲି ତ ପ୍ରୋବ୍ଲେମ୍ ଥିଲେ ପିଇବି। ଯଦି ଆମର ସେମିତି ପ୍ରୋବ୍ଲେମ୍ ନାହିଁ, ମୁଁ ତ ସେମିତି ପିଇବିନି। କାହିଁକିନା ଯେତେବେଳେ ମୋତେ ଏସିଡ଼ିଟି ଲାଗେ, ଗ୍ୟାସ୍ ପ୍ରୋବ୍ଲେମ୍, ମୋତେ ମାନେ ପେଟଟା ବହୁତ ବଡ଼ ବଡ଼ ଲାଗେ ଆଉ ମୁଁ ନିଜେ ନିଜେ ଜାଣିପାରେନି, ଆଗେ ଯାଇକି ଉଷୁମ କରିକି ଜୁଆଣି ଗୁଣ୍ଡ ଗୋଟେ ଚାମଚ ପକାଇ ପିଇଦିଏ, 5 ମିନିଟ୍ର ସେମିତି। ଆଉ ଯଦି ବି ଆପଣଙ୍କୁ ଏସିଡ଼ିଟି ବହୁତ ହେଉଛି ଆଉ ସେସବୁ ପ୍ରୋବ୍ଲେମ୍ ହେଉଛି, ଲାଟ୍ରିନ୍ ଯିବାରେ ବି ଅସୁବିଧା ହେଉଛି, ଆପଣମାନେ ବି ଜୁଆଣି ପାଣି ବ୍ୟବହାର କରିପାରିବେ, ବହୁତ ଶୀଘ୍ର ଲାଭଦାୟକ ଦେବ। ଯେଉଁଠି ଭୋଜି ଭାତ ଯାଇଛନ୍ତି, ଧର ଆମର ଖାଇ ଦେଉଛନ୍ତି, ବେଶୀ କରିକି ଖାଇ ଦେଇଛନ୍ତି, ବହୁତ ରୁଧି ରୁଧି ଲାଗୁଛି ଆଉ ବଡ଼ ଅଣନିଶ୍ୱାସୀ ଲାଗୁଛି, ହଠାତ୍ ଆସନ୍ତୁ, ରୋଷେଇ ଘରକୁ ଯାଆନ୍ତୁ, ଗୋଟିଏ ଗ୍ଲାସ୍ ଉଷୁମ ପାଣି କରିଦିଅନ୍ତୁ ଆଉ ଜୁଆଣି ଗୁଣ୍ଡ ଟିକେ ପକାଇ ଦିଅନ୍ତୁ। ଗୋଟିଏ ଚାମଚ, ହାଫ୍ ଚାମଚ ପକାଇଲେ ବି ଚଳିବ। ପକାଇ ଫେଣ୍ଟି ଦିଅନ୍ତୁ, ପିଇ ଦିଅନ୍ତୁ, 2 ମିନିଟ୍ର ଗାୟବ ହେଇଯିବ, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଫ୍ରି ମଧ୍ୟ ଲାଗିବ। ଆଉ ଯଦି ପେଟ କ'ଣ ହେଉଛି କି କୌଣସି ମାନେ ବାନ୍ତି ହେଲା ଟାଇପ୍ର ଲାଗୁଛି, ପେଟ ମାନେ ଆଗରୁ ଗାଁ ଲୋକ ପେଟ ଜୁଇଲା ଭଳିଆ ଲାଗୁଛି କି ପେଟ ରୁନ୍ଧି ଭଳିଆ ଲାଗୁଛି, ବାନ୍ତି ହେଲା ଭଳିଆ ଲାଗୁଛି, ଜୁଆଣି ଗୁଣ୍ଡ ଗୋଟେ ଚାମଚ ଉଷୁମ ପାଣିରେ ପିଅନ୍ତୁ, ଦେଖନ୍ତୁ ସିଏ ବି କ୍ଲିଅର୍ ହେଇଯିବ। ଜୁଆଣି ବହୁତ ଭଲ ଉପକାର କରେ, ଯେଉଁଟାକି ଆମ ଦେହ ପ୍ରତି ବି ବହୁତ ଭଲ। ଆମ ଘରେ ଅଛି, ଆମ ରୋଷେଇ ଘରେ ଅଛି, ଆମେ ବାହାରକୁ ଡକ୍ଟର ପାଖକୁ ଯିବା ବି କିଛି ଆବଶ୍ୟକ ନାହିଁ। ଆପଣମାନେ କରିକି ଦେଖନ୍ତୁ, ପିଇକି ମଧ୍ୟ ଦେଖନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଯେମିତି ଆପଣମାନେ କମେଣ୍ଟ ଦେଇଥିଲେ, ପ୍ରିୟା ଦିଦି ଏ ଭିଡ଼ିଓ ବନେଇଲା, ସେମିତି କମେଣ୍ଟ ଦେବାକୁ କେବେ ଭୁଲିବେନି। ଆଉ ବହୁତ ଢେର ସାରା ଭଉଣୀ ବି ପିରିୟଡ଼ ପାଇଁ ମୋତେ କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି ଯଦି ପିରିୟଡ଼ ମାନେ ପିରିୟଡ଼ର କ'ଣ ଜାଣିଛନ୍ତି, ନିଶ୍ଚିତ ଗୋଟେ ଭିଡ଼ିଓ ବନାନ୍ତୁ। ନେକ୍ସଟ ଭିଡ଼ିଓ ଆମର ପିରିୟଡ଼ ପାଇଁ, ପିରିୟଡ଼ର କାହିଁକି ପେନ୍ ହୁଏ, ଲେଟ୍ କ'ଣ ପାଇଁ ହୁଏ, ଫାଷ୍ଟ କ'ଣ ପାଇଁ ହୁଏ, ବ୍ଲିଡ଼ିଂ ବେଶୀ କ'ଣ ପାଇଁ ହୁଏ, ସେ ବିଷୟର ଭିଡ଼ିଓ କାଲି ଆମେ ଅପଡ଼େଟ୍ ଦେଉଛୁ, ଆପଣମାନେ ଦେଖିପାରିବେ। ଯେଉଁଟାକି ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ ଜାଣିପାରିବେ। ଏସବୁ ଘରୋଇ ଉପଚାରର କେଉଁ ସାଇଡ଼୍ ଇଫେକ୍ଟ ନାହିଁ କି ବେଶୀ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ଆଗକାଳରେ ଏସବୁ ହିଁ ୟୁଜ୍ ହେଉଥିଲା, ଯେଉଁଟାକି ଏଇସବୁ ଖାଇବା ଦ୍ୱାରା ଆମେ କୌଣସି ବେମାରରେ ପଡ଼ୁନଥିଲେ। ଏବେ ତ ଟିକେ ଯାହା ହେଲା ବେଳକୁ ଆମେ ଡକ୍ଟର ପାଖକୁ ଯାଉଛନ୍ତି। କିନ୍ତୁ ବେଶୀ କିଛି ହେଲେ ଯେ ତୁମେ ଡକ୍ଟର ପାଖକୁ ଯିବନି, ପ୍ରିୟା ଦିଦି ମନା କରୁଛି, ସେମିତି ନାହିଁ। କିନ୍ତୁ ଏସବୁ ୟୁଜ୍ କରନ୍ତୁ ଘରୋଇ ଉପଚାରରେ, ଯେଉଁଟାକି ବହୁତ ସହଜରେ ଆମେ ସମାଧାନ ପାଇପାରିବା। ଆଉ ବେଶୀ ହେଲେ ଆମେ ଆଉ ଡକ୍ଟର କତିକି ଯିବାନି, ଆଉ କ'ଣ କରିବା? ନିଶ୍ଚିତ ତ ଡକ୍ଟର ପାଖକୁ ଯିବା। ପ୍ରିୟା ଦିଦି କେଉଁ ଡକ୍ଟର ନୁହେଁ, ଜଣେ ବ୍ୟୁଟିସିଆନ୍, ଯେଉଁଟା ଘରୋଇ ଉପଚାରରେ ସେ କରୁଛି, ନିଜେ ମଧ୍ୟ ବହୁତ ଲାଭଦାୟକ ହେଇଛି। ଆପଣମାନଙ୍କୁ ଜଣାଉଛି ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖନ୍ତୁ। ଆଉ ଯେକୌଣସି ବି ଆପଣମାନେ ବି ବହୁତ ଢେର ସାରା କମେଣ୍ଟ ଦେଇଛନ୍ତି, ଭଉଣୀମାନେ, ଆମେ ଗୋରା ହେବା ପାଇଁ ଦିଦି, ନିଶ୍ଚିତ ସେସବୁ ଭିଡ଼ିଓ ଅପଡ଼େଟ୍ ଯିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁନି। ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେନି। ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ସେୟାର କଲେ ଆମେ ଲାଭଦାୟକ ପାଇବା ସଙ୍ଗେ ସଙ୍ଗେ ଆମ ସାଙ୍ଗମାନେ ପାଇପାରିବେ। ଆଉ ପ୍ରିୟା ଦିଦି ସବୁବେଳେ ଯେତେବେଳେ ବି କେମିତି ଫିଣ୍ଟିବେ, କ'ଣ କରିବେ, ମାନେ କହୁଛନ୍ତି, ଦିଦି କାହିଁ ବୁଝେଇ କହୁନାହାନ୍ତି। ଜୁଆଣି ଗୁଣ୍ଡ ଗୋଟିଏ ଚାମଚ ମୁଁ ଯେମିତି ଆଣିଲି ସେମିତି ଆଣନ୍ତୁ, ନଖ ଉଷୁମ ପାଣି। ଜୁଆଣି ମାନେ କ'ଣ ବୁଝିପାରୁଛନ୍ତି ନା ନାହିଁ? ଜୁଆଣି ଗୁଣ୍ଡ ପ୍ରିୟାରେ, କିନ୍ତୁ ଜୁଆଣି ସେଥିପାଇଁ ଗୋଟିଏ ଗ୍ଲାସ୍ ପିଅନ୍ତୁ। ଇଏ ଗ୍ଲାସ୍ ପାଣିଟା ଉଷୁମ କରିଛି ମୁଁ, ନଖ ଉଷୁମ ପାଣି। ଏତିକି ସମୟ କଥା ହେଲେଣି, ଉଷୁମ ଟିକେ କମିଗଲାଣି, କିନ୍ତୁ ନଖ ଉଷୁମ ପାଣି କରିବେ। ଗୁଣ୍ଡ ଭଲ ଭାବରେ ଜୁଆଣିଟାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କଲା ପରେ ଗୋଟିଏ ଗ୍ଲାସ୍ ସକାଳେ ପିଅନ୍ତୁ, ବହୁତ କିଛି ରୋଗ ଦୂର କରିଦେବ, ଯେଉଁଟାକି ଆପଣ ଭାବି ବି ନଥିବେ। ଭଲ ଭାବରେ ଡ୍ରିଙ୍କସ୍ ବନାନ୍ତୁ, ଗୋଟିଏ ଗ୍ଲାସ୍ ପିଅନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ ପାଟିକି ମଧ୍ୟ ଭଲ ଲାଗିବ, କିଛି ବି ଖରାପ ଲାଗିବନି କି ତାକୁ ଚିନି ପକାଇବାକୁ ପଡ଼ିବନି କି ଗୁଡ଼ ପକାଇବାକୁ ପଡ଼ିବନି କି ମହୁ ପକାଇବାକୁ ପଡ଼ିବନି। ବହୁତ ଭଲ ଡ୍ରିଙ୍କସ୍, ଯେଉଁଟାକି ଆପଣମାନେ କରିକି ପିଅନ୍ତୁ ଆଉ କମେଣ୍ଟ ଦେବାକୁ କେବେ ଭୁଲିବେନି। କମେଣ୍ଟ ଦେଲେ ପ୍ରିୟା ଦିଦି ନୂଆ ନୂଆ ଭିଡ଼ିଓ ବନେଇବ, ଆପଣମାନେ ଲାଭଦାୟକ ହେବା ସଙ୍ଗେ ସଙ୍ଗେ ଆପଣମାନେ ସାଙ୍ଗସାଥି ବି ହେବେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପ୍ରିୟା ଦିଦି ଏବେ ପିଉଛି, ଆପଣମାନେ ସେମିତି କରିକି ପିଇବେ। ଘରୋଇ ଉପଚାର ଆମ ଘର ଭିତରେ ଅଛି କି ବେଶୀ ପଇସା ବି ଖର୍ଚ୍ଚ ନାହିଁ। ଆପଣମାନଙ୍କୁ ଯେତେବେଳେ ଭିଡ଼ିଓ ମାଧ୍ୟମରେ ଏମିତି କିଛି କହିଛି, ଆପଣମାନେ କମେଣ୍ଟ ଦେଲେ ପ୍ରିୟା ଦିଦିକି ବହୁତ ଭଲ ଲାଗିବ। ନମସ୍କାର, ରହିଲି।